ନମସ୍କାର, ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଆମ ଘର ରୋଷେଇ ଓ ବଗିଚାକୁ। ଆଜି ମୁଁ ଏମିତି ଗୋଟେ ରେସିପିକୁ ନେଇକି ଆସିଛି ଯେଉଁଟା ହିଁ ସମସ୍ତଙ୍କର ବହୁତ ହି ବହୁତ ପ୍ରିୟ ହେଇଥାଏ, ଆଉ ସେଇଟା ହେଉଛି ଗୁପ୍ ଚୁପ୍। ଗୁପ୍ ଚୁପ୍ ସମସ୍ତଙ୍କର ବହୁତ ହି ପ୍ରିୟ ହେଇଥାଏ। ଆଜି ମୁଁ ଆପଣଙ୍କୁ ଗୁପଚୁପ୍ର କେମିତି ଡୋ ବନେ, ଗୁପଚୁପ୍ଟା କେମିତି ବନେ ଆଉ କେମିତି ପୁରା ପ୍ରପରଲି ସେଇଟାକୁ ବନେଇଲେ ବହୁତ ହି ଆପଣଙ୍କର ଭଲସେ ଗୁପଚୁପ୍ଟା ବନିବ, ସେଇ ପ୍ରୋସେସଟା ମୁଁ ଆପଣଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ମୁଁ ଗୁପଚୁପ୍ଟା କେତେ ବଢ଼ିଆ ସେ ଫୁଲିଛି ଆଉ ଶୁଣିପାରୁଥିବେ କେମିତି ତାର ସାଉଣ୍ଡ ହେଉଛି। ଆଉ ପୁରା ସେ ପ୍ରପରଲି ବନିଛି, ସେଥିପାଇଁ ଏଇଭଳି ସାଉଣ୍ଡ ତା ଦେହରୁ ବାହାରୁଛି। ଦେଖିଲେ ତ କେତେ କ୍ରିସ୍ପି ବନିଛି ମୋର ଗୁପ୍ ଚୁପ୍। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି। ତା ପୂର୍ବରୁ ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିବ। ଆଉ ହଁ ସାଙ୍ଗମାନେ, ପ୍ଲିଜ୍ ଲାଇକ୍ ଦେବାକୁ କଞ୍ଜୁସି କରନ୍ତୁନି, ପ୍ଲିଜ୍ ଲାଇକ୍ ଦିଅନ୍ତୁ ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଅଧିକରୁ ଅଧିକ ସେୟାର କରନ୍ତୁ। ତ ଚାଲନ୍ତୁ ଦେଖିନେବା କେମିତି ବନୁଛି ଗୁପ୍ ଚୁପ୍। ଏଠି ଦେଖନ୍ତୁ, ମୁଁ ଗୋଟେ ଗିନା ନେଇଛି ସୁଜି, ମାନେ ସେଥିରେ ମୁଁ 20 ଚାମଚ ସୁଜିକୁ ନେଇଛି। 20 ଚାମଚ ସୁଜି ପାଇଁ ମୁଁ ଏଠି 5 ଚାମଚ ମଇଦାକୁ ଆଡ଼୍ କରୁଛି। ମୁଁ ଏବେ ଏଠି ଗୋଟେ ପିଞ୍ଚ ବେକିଂ ସୋଡ଼ାକୁ ୟୁଜ୍ କରିଛି, ଗୋଟେ ପିଞ୍ଚରୁ ଜମା ବି ଅଧିକ ଦେବେନି। ଆଉ ଆବଶ୍ୟକ ଅନୁସାରେ ଲୁଣକୁ ଆଡ଼୍ କରୁଛି। ଏବେ 2 ଚାମଚ ମୁଁ ରିଫାଇନ୍ ତେଲକୁ ନେଇଛି, ତାକୁ ତା ଦେହରେ ଭଲସେ ଆମେ ଗୋଳେଇ ନେବା, ଯେମିତି ତେଲଟା ସବୁଆଡ଼େ ଭଲସେ ମିଶିଯିବ। ଏମିତି କରିବା ଦ୍ୱାରା ଆମର ଗୁପଚୁପଟା ଖାସ୍ତା ବନିବ। ଏବେ ଆମେ ପାଣି ଆଣିବା ଆଉ ପାଣିକୁ ଏକା ସଙ୍ଗେ ଦେଇଦେବାନି, ଅଳ୍ପ ଅଳ୍ପ କରିକି ପାଣିକୁ ଭଲସେ ତାକୁ ମିଶେଇବା ଆଉ ଗୋଟେ ଡୋ ପ୍ରସ୍ତୁତ କରିବା। ଯେମିତି ଅଟା ଆମେ ରୁଟି ବନେଇବା ପାଇଁ ଯେମିତି ଆମେ ଡୋ ବନାନ୍ତି, ସେଇଭଳି ଆମେ ଅଳ୍ପ ଅଳ୍ପ ପାଣି ଦେଇକି ଭଲସେ ତାକୁ ଚକୁଟିକି ଭଲସେ ସଫ୍ଟ ବନେଇବା। ଆଉ ଧୀରେ ଧୀରେ କରିକି ଦେଖନ୍ତୁ ଡୋ ବନି ଆସିଲାଣି। ଏମିତି ଟାଣ ଟିକେ ଲାଗିଲେ ଟିକେ ପାଣି ମଝିରେ ମଝିରେ ଦେଇକି ଡୋଟାକୁ ଚକଟିକି ସଫ୍ଟ ବନେଇବା। ଏଠି ଆମର ଡୋଟି ଭଲସେ ବନିଯାଇଛି। ଏବେ ଆମେ ତାକୁ 15ରୁ 20 ମିନିଟ୍ ପାଇଁ ଗୋଟେ ସଫା ଓଦା କପଡ଼ା ଢାଙ୍କିକି ଛାଡ଼ିଦେବା। 15ରୁ 20 ମିନିଟ୍ ପରେ ଏଠି ଆମର ଡୋଟି ବହୁତ ହି ବଢ଼ିଆ ସଫ୍ଟ ବନିଯାଇଛି। ଆଉ ଏବେ ଆମେ ତାକୁ ରୁଟି ଯେମିତି କରନ୍ତି ସେମିତି ଗୋଟେ ପିସ୍ ଆଣିକି ତାକୁ ଭଲସେ ଆମେ ବେଲିକି ପୁରା ପତଳା ଭାବେ ବେଲି ନେବା। ଦେଖନ୍ତୁ, ଏଇଭଳି ଭାବେ ଆମେ ରୁଟି ଯେମିତି ବେଲନ୍ତି ପୁରା ପତଳା କରିକି, ସେଇଭଳି ପୁରା ପତଳା ତାକୁ ବେଲିବେ। ଆଉ ଏମିତି ଦେଖନ୍ତୁ, ଗୋଟେ ଗ୍ଲାସ୍ ସାହାଯ୍ୟରେ ମୁଁ ତାକୁ କାଟି ନେଉଛି, ତାକି ସହଜ ହେବ ଆଉ ଅଳ୍ପ ସମୟରେ ଜଲ୍ଦି ଜଲ୍ଦି ଆମର ଗୁପଚୁପଟା ବନିଯିବ। ଏବେ ଆମେ ଗୋଟେ ପ୍ଲେଟ୍ରେ ତାକୁ ସବୁ କାଢ଼ି ନେବା ଆଉ ଗୋଟେ ସଫା ଓଦା କପଡ଼ା ରଖିଥିବା, ପ୍ଲେଟ୍ରେ ଦେଇସାରିକି ସଫା ଓଦା କପଡ଼ାଟା ତା ଉପରେ ଏମିତି ଦେଇନେବା, ନହେଲେ ଆମର ଗୁପ୍ ଚୁପ୍ ଜମା ଫୁଲିବନି ଆଉ ଭଲ ବନିବନି। ଏଠି ଦେଖନ୍ତୁ, ତେଲ ଗରମ ହେଇକି ଥିଲା, ତ ମୁଁ ଗୋଟେ ଗୁପ୍ ଚୁପ୍ ଏମିତି ଦେଖନ୍ତୁ ଦେଇକି ତାକୁ ଟିକେ ପ୍ରେସ୍ କରିଦେଲେ ସେ ଭଲସେ ଫୁଲିକି ପଳେଇ ଆସିବ। ଆଉ ହଁ, ଗୁପଚୁପ୍କୁ ଛାଣିଲା ବେଳେ ତେଲକୁ ଫାଷ୍ଟ ପ୍ରଥମେ ଗରମ ପୁରା ହାଇରେ ଗରମ କରିନେବେ, ତାପରେ ପୁରା ଲୋରେ ଦେବେ, ତାପରେ ଯାଇ ଗୁପଚୁପ୍କୁ ଆପଣ ଛାଣିବେ। ତାହେଲେ ଯାଇ ଆପଣଙ୍କର ଗୁପଚୁପ୍ଟି ପୁରା କ୍ରିସ୍ପି ବନିବ ଆଉ ପରଫେକ୍ଟ ବନିବ, ନହେଲେ ଗୁପ୍ ଚୁପ୍ ଜମା ଆପଣଙ୍କର ପରଫେକ୍ଟ ବନିବନି। ଆଉ ଏଠି ଦେଖନ୍ତୁ, ଗୁପ୍ ଚୁପ୍ ଆମର କେତେ ବଢ଼ିଆ ସେ ବନୁଛି ଆଉ କେତେ ବଢ଼ିଆ ସେ ଫୁଲିଛି ମଧ୍ୟ। ଆପଣ ଏମିତି ଲୋ ଫ୍ଲେମ୍ରେ ପୁରା ଗୁପଚୁପ୍ଟା ଛାଣିବେ, ବହୁତ ହି ବଢ଼ିଆ ବନିବ। ଆଉ ଏଠି ଦେଖନ୍ତୁ, କେତେ ସୁନ୍ଦର ଭାବେ ଗୁପ୍ ଚୁପ୍ ଗୁଡ଼ିକ ପ୍ରସ୍ତୁତ ହେଇଗଲା।
ଆଉ ଆପଣ ଏଠି ଶୁଣିପାରୁଥିବେ ଗୁପଚୁପ୍ର ସାଉଣ୍ଡ କିଭଳି ଭାବେ ହେଉଛି, ଆଉ ପୁରା କ୍ରିସ୍ପି ବନିଛି ଆଉ ପରଫେକ୍ଟ ବନିଛି, ସେଥିପାଇଁ ଏଇଭଳି ସାଉଣ୍ଡ ବାହାରୁଛି। ଆଉ ଯଦି ଆପଣଙ୍କର ସଫ୍ଟ ବନିଥିବ, ଏଇଭଳି ସାଉଣ୍ଡ ଜମା ବାହାରିବନି। ଆଉ ଏଇ ଗୁପଚୁପ୍ଟି ପୁରା ପରଫେକ୍ଟ ମୋର ବନିଗଲା। ଦେଖନ୍ତୁ, ଏଠି ମୋର ଗୁପଚୁପ୍ ପୁରା ରେଡ଼ି ହେଇଗଲା। ଆଉ ଆପଣମାନେ ମଧ୍ୟ ଏଇ ପ୍ରୋସେସ୍ରେ ଗୁପଚୁପ୍ ବନାନ୍ତୁ। ଯଦି ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ହଁ, ଯେଉଁମାନେ ମୋ ଏଇ ଚ୍ୟାନେଲରେ ନୂଆ ଅଟନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ପ୍ରଥମେ ପହଞ୍ଚିବ। ତ କେମିତି ଲାଗିଲା ଆପଣ ନିଶ୍ଚିନ୍ତ ଜଣାଇବେ। ତ ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ କିଛି ନୂଆ ନୂଆ ରେସିପି ସହ।